ଏ ତୁ ଯାହା କରୁଛୁ କରେ, କଡ଼େଇରେ କିନ୍ତୁ ବାନ୍ତି କରନା। ତୁ ବାନ୍ତି ଯେତେ କରୁଛୁ ପଦାରେ କରେ, କିନ୍ତୁ କଡ଼େଇରେ କରନା। ଆମର ଏତିକି ସବୁ ଖାଇବା ନଷ୍ଟ ହେଇଯିବ। ଖାଇବା ପିଇବା ଚାଲିଛି, ଖାଇବା ପିଇବା ଚାଲିଛି। ଆଇଟମ୍ ପଖାଳ ଭାତକୁ ଶାଗ ଭଜା, ଆଳୁ ଭଜା। ଧନ, ତୋର ମାମୁଁର କ'ଣ ଖାଉଛ? ୱାଓ, ଜମିଗଲା। ଖାଇଦିଅ, ଖାଇଦିଅ। ମୁଁ ଲୁଚେଇ ଦଉଛି।
ପଖାଳ ଭାତକୁ କଳମ ଶାଗ ଭଜା ଯୋଉ ଟେଷ୍ଟି, ମାନିବାକୁ ପଡ଼ିବ। ଆମ ଓଡ଼ିଶା ପଖାଳକୁ ଶାଗ ଭଜା ଟେଷ୍ଟ।
ଜମିଗଲା।
କୋଉଠି ମିଳିବନି।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ମୋର ବହୁତ ବଢ଼ିଆ ଅଛି। ଆଉ ଏମାନଙ୍କର ଆଜି ଖାଇବା ପିଇବା ଚାଲିଛି।
ତ କେମିତି ଅଛୁ ପିଲା? ଭଲ ଅଛୁ ନା ସେମିତି ଭଲ ଥା?
ତ କେମିତି କ'ଣ ଏଇଟା? ଗୋଟେ ମସଲା ରେଡ଼ି କରିଦେଉଛି। ଚୁଲି ଥରେ ଜଳିଛି ମାନେ ରୋଷେଇ ସରିଲେ ଲିଭିବ ଚୁଲି। ବଟଲ ପାଣି ବଟଲରେ କିନା ଠିପି ଦିଆ ହେଇନଥିଲା। କ'ଣ କହିବୁ, ଢାଳି ହେବ ଘର ଦ୍ୱାର ପୁଣି ଭାସିବ ପାଣି। ଆଉ ସବୁ କେମିତି ଅଛନ୍ତି? ଏ ତ ସୁଖେ ଦୁଃଖେ ଚାଲିଛି ସେମିତି ଆଉ, ନା କ'ଣ ମାମା? ତୁ ଆଜି ଅଧିକ ଚିକେନ୍ ଖାଇଛୁ ନା ତୋ ମାମୁଁ ଖାଇ ଦେଇଛି? ତୁ ଡ୍ୟୁଟି ବର୍ତ୍ତମାନ ବାହାରିଲେ।
गाते हुए लम्हों जरा ठहरो, जरा ठहरो।
ଭଲରେ ଅଛି ନା?
मैं भी उनसे कहता हूँ उनसे।
ମୁଁ ମୋର ଚାଲି ଆସିଲି ଚୁଲି ମୂଳକୁ। ଆଉ ଏପଟେ ଦେଖନ୍ତୁ, ଶଳା ଭେଣେଇ ଆସିକି ମୋ ଚାରିପଟେ ଜଗିକି ବସିଛନ୍ତି। ଜଣେ ଚେୟାର ପକେଇ, ଜଣେ ମୋବାଇଲ ଧରିକି ଦେଖୁଛନ୍ତି ମୁଁ କେତେ ତେଲ ବ୍ୟବହାର କରୁଛି। ଆଉ ୟାକୁ ମୁଁ କହିଦେଲି, ମୁଁ କହିଲି ଦେଖିକି ବସେ, ସେଦିନ ପରିକା ନହେଲେ ନାହିଁ। ତେଲରେ ଯେଉଁ ସୋରିଷଟା ପକେଇଥିଲି, ସୋରିଷଟା ଯେଉଁ ଫୁଟିଲା ଯେଉଁ ମାତ୍ରାରେ, ତୁ ଯେଉଁ ଦୌଡ଼ିକି ଯାଇଛୁ, ଦେଖିକି ବସେ, ନହେଲେ ନାହିଁ ଏଠୁ ପଳା। ଆଖିରେ କାନରେ ଯେଉଁଠି ପଡ଼ିବ ମୋତେ ଭାଇ ତୁ ଦୋଷ ଦେବୁନି। ମୋ ଭାଇ କହିଲା, ନା ନା, ମୁଁ ତୋତେ ହେଲ୍ପ କରିବି। ମୁଁ କହିଲି ହଉ ଠିକ୍ ଅଛି, ହେଲ୍ପ କରେ, ଆଉ କିଛି ବି ମୋତେ କହିବା ଦରକାର ନାହିଁ। ତେଲ କେତେ ପକାଉଛି କିଛି କହିବୁନି।
ପିଆଜ ଗୁରା ମରିଗଲେ।
ପିଆଜ ମରିଗଲେ? ନା ନା, ମରିନାହାନ୍ତି, ବଞ୍ଚିକି ଅଛନ୍ତି, ନାଚୁଛନ୍ତି ବା। ତାହେଲେ ତୁ ଏଇଥିପାଇଁ କାନ୍ଦୁଛୁ? ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ପିଆଜ ମାନଙ୍କୁ ସେ ଉଦ୍ଧାର କରିବା ବଦଳରେ ତାଙ୍କୁ ଆହୁରି ଲେଉଟ ପାଟ କରିଦେଉଛି।
ହଁ, ହଉ, ସେ ତ ମରିଗଲା, କ'ଣ ଭାବିଲେ ଆମେ ଖାଇଦେବା ତାଙ୍କୁ ସେଥିରେ କ'ଣ?
ମଲା ପିଆଜକୁ ଖାଇବା କଥା ନୁହେଁ। ଏ ତୁ ଯାହା କରୁଛୁ କରେ, କଡ଼େଇରେ କିନ୍ତୁ ବାନ୍ତି କରନା। ତୁ ବାନ୍ତି ଯେତେ କରୁଛୁ ପଦାରେ କରେ, କିନ୍ତୁ କଡ଼େଇରେ କରନା। ଆମର ଏତିକି ସବୁ ଖାଇବା ନଷ୍ଟ ହେଇଯିବ। ଦେଖ କେତେ ଛୁଙ୍କଟା ହେଉଛି ଦେଖ। ସେଥିପାଇଁ ତୁ ଏଠି କାଶି କାଶି ଅଣା ଏତେ ହେଇଗଲୁଣି। ଯାହା ହେଉଛି ହଉ, ଚୁଲି ଜାଳର ଯେଉଁ ଟେଷ୍ଟ, ଖାଲି ଖାଇବୁ ଆମେ ଜମେଇ ଜମେଇ ଆଜି। ବାବୁ ତାଙ୍କର ବାହାରିଲେଣି ଡ୍ୟୁଟି। ଏପଟେ ଇଏ ରୋଷେଇ କରୁଛି ବୋଲି ସେ ଅପେକ୍ଷା କରିକି ଅଛନ୍ତି। ଏଇ ଧୀରେ ଧୀରେ ଟମାଟୋ ମାନଙ୍କୁ ଇଏ କର, ତାଙ୍କୁ କାଟିବ। ଏତେ ଜୋରେ ଛୁରୀ ଭୁଜାଲି କାହିଁ ପେଲୁଛୁ ତାଙ୍କୁ? ରୁହ, ସେଠି ଟମାଟୋ ମାନଙ୍କୁ ମାରି ଦଉଛି। କୁହ, ତମ ମନରେ କ'ଣ ଅଛି?
ମନରେ ଅଛି, ମନରେ ଅଛି।
ଅସୁମାରୀ ଆଶା।
ଗୋଟେ 2-3 କୋଟିପତି ହେବି, ଆଉ ମନରେ ସେଇଆ ଅଛି।
ସେଇଟା ହିଁ ରହିଯିବ।
3-4 କୋଟି ହେବି।
ଦେଖ, ଇଏ ତମକୁ ଟୋଟାଲ ସହିପାରୁନି।
1 କୋଟି କୋଟିପତି ହେବି।
ବର୍ତ୍ତମାନ ଚାଲିଲେ ଡ୍ୟୁଟି। ଏତିକି ପାଣି ଦେଇଛି। ଆମେ ତ 2 ଜଣ, ସେମାନେ ତ ଡ୍ୟୁଟି ପଳେଇଲେଣି। ଟିକେ ଗରମ ମସଲା ପକାଇଦେବା ଆଉ ତରକାରୀଟା ଓହ୍ଲେଇଦେବା। ହେଇ ଆସିଲାଣି। ଇଆଡ଼େ ଇଆଡ଼େ ଇଆଡ଼ା ଇଆଡ଼ା, ମୁଁ ଧୋଇଦେବି। ଧନ, ଅଙ୍ଗନବାଡ଼ି ଆସିଲ ହରି, ଅଣ୍ଡା ଫାଟିଯିବ। ଧରତା ଧରତା। ମୁଁ ଲଡ଼ୁଟା ମୋ ମାମା ଆଣିଛି ମୋ ପାଇଁ। ମୁଁ ଖାଇସାରେ, ତାପରେ ମାମାର ଆଜି ଟିକେ ଡ୍ରେସ୍ ଟିକେ ଚେଞ୍ଜ କରେଇକି ଟିକେ ପୋଛାପୋଛି କରିଦେବି ଗରମ ପାଣିରେ, ନା କ'ଣ ମାମା? ସୁନା ଝିଅ ନା? ତ ଜେଜେ କୁଆଡ଼େ ଗଲେଣି?
ମଣ୍ଡପ ଆଡ଼େ ଯାଉଛନ୍ତି। ଧନ, ଆରେ ଏମିତି କ'ଣ ବାସୁଛି?
ଦେଖିନି, ଦେଖିନି, ହାତ ଦେନି ଦେଖିବା। ସେମିତିଆ ଚୁଡ଼ାଲେ ବନାଉଛୁ ତ ସେମିତି।
ଚୁଡ଼ାରେ ବନିଆ ଏଟା କିଏ ଖାଇଥିଲା ମାମା?
ଇଏ ଖାଇନି, ଖାଇନି। ସେମିତିଆ ବା ଦେଖାଯାଏ।
ଫାଷ୍ଟ ଟାଇମ୍ ଖାଇଲି ଚୁଡ଼ା ଲଡ଼ୁ।
ଚିନି ଲଗେଇ ଦଉଛନ୍ତି, ବାଦାମ ଲଗେଇ ଦଉଛନ୍ତି।
କାଇଁ, ବାଦାମ ତ ଏଥିରେ ନାହିଁ।
ଖାଉନୁ, ଜାଣିବୁ।
ଖାଇଲି। ମୋ ଧନ ସୁନା ଦୁନିଆରେ ନାହିଁ। ମାନେ ଏବେ ବର୍ତ୍ତମାନ 3ଟା ପାଖାପାଖି ହେଇଗଲାଣି। ମୋତେ ତ ଟୋଟାଲ୍ ନିଦ ଦ୍ୱିପହରେ ଆସେନି, ମୁଁ ଯେତେ ଶୋଇବା ପାଇଁ ଚେଷ୍ଟା କଲେ ବି। ମାମା ତାର ଶୋଇଛି। ଭାବୁଛି ସେ ଉଠିବା ଭିତରେ ମୁଁ ଯାଉଛି ମୋର ବାକି ରାତିର ରୋଷେଇ ଗୁଡ଼ା ସାରିଦେବି, କାହିଁକିନା ଇଏ ଡ୍ୟୁଟି ଯାଇଛନ୍ତି। ଏବେ ଫୋନ୍ କରିଥିଲି, କହୁଛନ୍ତି ଆସିଲା ବେଳକୁ 5ଟା ହେବ। ତା ପୂର୍ବରୁ ମୁଁ ଭାବୁଛି ଭାତ ତରକାରୀ ଯାହା କରିବା କଥା କରିଦେଉଛି। ଝିଅ ଉଠିଲେ ସେ ପୁଣି 4ଟା ବେଳେ ପୁଣି ଯିବ, ଟ୍ୟୁସନ୍ ଯିବ। ତାପରେ ସେଇନା ସିନା ତ ସମୟ ଗୁଡ଼ା ପଳାଉଛି, କାହିଁ ଆଉ ଟାଇମ୍ ୱେଷ୍ଟ କରିବି? ଯାଉଛି ଚୁଲି ଲଗେଇବି ସେପଟେ। ଏପଟେ ସବୁ ପକେଇଛି ପ୍ୟାଣ୍ଟ ସାର୍ଟ ତ ଦେଖନ୍ତୁ, ଟୋଟାଲ୍ ଶୁଖିନି। ଏ ଜାଗାଟା ବହୁତ ଛାଇ ହେଉଛି ଯେହେତୁ। ଆଉ ଯାଉଛି ଦେଖିବା ମାମା ତାର କ'ଣ କରୁଛି, ଉଠିଲାଣି କି ନାହିଁ। ନା, ଉଠିନି, ଶୋଇଛି। ଉଠିଥିଲେ ସେ ଆଗ ମୋତେ ହିଁ ଖୋଜିଥାନ୍ତା। କବାଟ ଦିଆହେଇଛି, ତଥାପି ଟିକେ ଯାଇ ଦେଖେ। ଶୋଇଛି। ଚୁଲିରେ ପାଉଁଶ ଆଉ ବାହାର କରିବାର କିଛି ନାହିଁ। ହଉ ସାଙ୍ଗମାନେ, ମୁଁ ଯାଉଛି ମୋର ବାକି କାମ ତିକ ସାରି ଦେଉଛି। ଆଉ ଭିଡ଼ିଓ ଏଡ଼ିଟିଂ ତାପରେ ଅପଲୋଡ଼ ବହୁତ ସମୟ ଲାଗିଯିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।